ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବରଣ୍ଡି ପଞ୍ଚାୟତର ଚାରିଗୁଡ଼ା ପାହାଡ଼ରେ ଯୁବତୀ ଧ୍ୟାନରେ ରହିଛନ୍ତି। ପୋଡ଼ାଗଡ଼ ଜଙ୍ଗଲରେ ଯୁବତୀ 4 ଦିନ ଧରି ଧ୍ୟାନରେ ଥିବାବେଳେ 21 ଦିନ ଧରି ଧ୍ୟାନରେ ବସିଥିବା ନେଇ ଯୁବତୀ ପ୍ରକାଶ କରିଛନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ପୋଡ଼ାଗଡ଼ ପାହାଡ଼ରେ ବାବା ଭୈରବ ପୂଜା ପାଉଥିବା ବେଳେ ଏହି ପାହାଡ଼ରେ ପ୍ରତ୍ୟେକ ଘଟଣା ଲୋକଙ୍କ ଆସ୍ଥା ସହ ଜଡ଼ିତ ଅଛି। ତେଣୁ ଭବିଷ୍ୟତରେ କୌଣସି ଶୁଭ ଓ ଅଶୁଭ ସୂଚନା ପାଇ ଏହି ପାହାଡ଼ ପୂର୍ବରୁ ସଂକେତ ଦେଇଥିବା ନେଇ ଲୋକଙ୍କ ମନରେ ବିଶ୍ୱାସ ରହିଛି। ଯେଉଁଥିପାଇଁ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟରୁ ମଧ୍ୟ ପୂଜାର୍ଚ୍ଚନା ପାଇଁ ଲୋକଙ୍କ ସୁଅ ଛୁଟିଥାଏ ଏହି ଶୈବପୀଠକୁ। ଗତ କିଛି ଦିନ ପୂର୍ବେ ଏହି ପାହାଡ଼ ଶିଖରରୁ ଏକ ବିରାଟ ପଥର ଖସି ପାହାଡ଼ ପାଦଦେଶରେ ଅଟକି ରହିଥିଲା। କରୋନା ମହାମାରୀ ସମୟରେ ଯାହାକୁ ନେଇ ଭବିଷ୍ୟତରେ କୌଣସି ସଙ୍କଟର ସମୟ ବୋଲି ଲୋକଙ୍କ ମନରେ ଭୟ ଜାତ ହୋଇଥିଲା। ତେଣୁ ଲୋକେ ଭଗବାନ ଭାବି ପଥରକୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହାର ଠିକ୍ କିଛି ଦିନ ପରେ ପରେ ସ୍ୱପ୍ନାଦେଶ ପାଇ ଯୁବତୀଙ୍କ ଶରୀରରେ ବାବା ଶିବ ଆବିର୍ଭାବ ଘଟଣା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିନା କୌଣସି ହିଂସ୍ରଜନ୍ତୁଙ୍କ ଭୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ 4 ଦିନ ଧରି ଯୁବତୀ ଧ୍ୟାନରେ ଥିବାବେଳେ ଯୁବତୀଙ୍କ ନିକଟକୁ ଭୟରେ କେହି ଯାଉନଥିବା ବେଳେ ପ୍ରାୟ 1 କିଲୋମିଟର ଦୂରରେ ରହି ଲୋକେ ଯୁବତୀଙ୍କୁ ଭଗବାନ ଭାବି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ମୋର ଗୁରୁମାଲି।
ଆଚ୍ଛା, ଆପଣ କୋଉଠିକି ଆସିଛନ୍ତି, କ'ଣ ଦେଖିଲେ?
ପୋଡ଼ାଗଡ଼ ଡୁଙ୍ଗରି ତ ଯୋଗୀ ବସଲା ଅଛି ବୋଲବାକି ଦକ୍କି ଆଇଲୁ।
କ'ଣ ସବୁ ଦେଖିଲେ?
ଆଇ ତ ବସଲା ଅଛି ପାହାଡ଼ ନି ତ ଗୁମ୍ଫା ଅଛି ବୋଲତେ ବୋଲବାକ ସବୁ ତ ଦକ୍କି ଆଇଲୁ।
ହଁ, ସେ କ'ଣ ଆପଣ ଶୁଣିଲେ, ସେ କେତେ ଦିନ ହେଲା ବସିଛନ୍ତି ଆଉ କେତେ ଦିନ ହେଲା ବସିବେ କ'ଣ?
ଆଜି ସଙ୍ଗେ ତ 4 ଦିନ ହେଲା ବସଲାଟା, ହେଲେ ଆମେ ଆଜି ଆଇଲୁ।
କ'ଣ ପାଇଁ ବସିଛନ୍ତି ବୋଲି ଆପଣ ଶୁଣିବାକୁ ପାଇଲେ?
ଯୋଗୀ ବସଲା ଅଛି ବୋଲବାକ ତ ଆଇଲୁ ନେ, ମହାପ୍ରଭୁ ତ ବିଶ୍ୱାସ ତାକି ଅଛି ନେ, ଆମେ ତ ନାଇଁ ଜାନୁ।
ତ ଆପଣ ଏଇ ଜିନିଷଟା କେତେ ବିଶ୍ୱାସ କରୁଛନ୍ତି ଭଗବାନଙ୍କୁ? ଜଣେ ମାନେ ଜଣକୁ ଭଗବାନଙ୍କ ସ୍ୱପ୍ନ ହେବ, ସେ ଆସିକି ପାହାଡ଼ ତଳେ ବସିବେ, ଆପଣ କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ ବୋଲେ আপনি ବିଶ୍ୱାସ ପାଇଲା আপনি আসଲା ନେ ଆର୍ ବସଲା ଅଛି ଗୋଟେ ଝିଅ ପିଲା ଗୋଟେ ଆସିକରି ବସବାଟା ତ କି ନିଠାତିଆ ଜାଗା ନେ।
ଦେଖିଲେ?
ସାଇଗୋଡ଼ାଠୁ ଅଛି ଆଜ୍ଞା, ଜଳଧର ବତ୍ରା। ସେ ଝିଅ ଗୋଟେ ବସିଛନ୍ତି ଏଠି। ଇ ପୋଡ଼ାଗଡ଼ ପାହାଡ଼ ଜାରବନ୍ଦ କୋନାରଠୁ ଆସିକରି ବସିଛନ୍ତି ଝିଅ। 4 ଦିନ ହେଲା ଏଠି ଆସିକରି ବସିକରି। ଏ ଝିଅ ସ୍ୱପ୍ନରେ ଦେଖିଛନ୍ତି, ଦେଖିଲେ ସେଠି ଜାଗାଟା ଦେଖିକରି ଏଠି ବସିଲେ। ଭୋଳାନାଥ ବାବା ବୋଲିକରି କହୁଛନ୍ତି।
କେତେ ଦିନ ବସିବେ ଏଠି?
ଏଠି 1 ଦିନ ବସିବେ ସେ ଲୋକ।
କେତେ ଦିନ ହେଲା?
ଆଜ 4 ଦିନ ହେଲା ଆଜ୍ଞା।
ମୋ ନାଁ ହେଉଛି ସୁଶାନ୍ତ ଗୌଡ଼। ତ ଶୁଣିବାକୁ ପାଇଲୁ ଯେ ଏଠି ଜଣେ ଝିଅ ବସିଛି ବୋଲି, ତ ଦେଖିବାକୁ ଆସିଥିଲୁ ଆଉ।
ଆପଣ କ'ଣ ଦେଖିଲେ, ସେ କେମିତି ଅବସ୍ଥାରେ ବସିଛନ୍ତି, କେଉଁ ଲକ୍ଷ୍ୟ ନେଇକି ବସିଛନ୍ତି, ତାଙ୍କର ମନୋଭାବ କ'ଣ ବୋଲି ଭାବୁଛନ୍ତି?
ସେ ଯେଉଁଭଳି ଭାବରେ ବସିଛି ତ ଆଶ୍ଚର୍ଯ୍ୟ କଥା, କିନ୍ତୁ ମାନେ ଏଠି ବହୁତ ଜୀବଜନ୍ତୁର ଜାଗା, ତ ସେ ଜଣେ ଏଠି ବସିଛି, ତାର ମନରେ କ'ଣ ଅଛି କ'ଣ ନାହିଁ କିଛି ଜାଣି ହେଉନାହିଁ। ତ କ'ଣ ତା ମନରେ ମାନସିକ କରି ବସିଛି ଆଉ।
କ'ଣ ଶୁଣିଲ, କେତେ ଦିନ ହେଲା ବସିଛନ୍ତି ଆଉ କେତେ ଦିନ ବସିବେ ବୋଲି?
ତ ଆମେ ଶୁଣିଲୁ ଯେ 3-4 ଦିନ ହେଲାଣି ସେ ବସିଛି। ତ ଯାହା ଶୁଣିବାକୁ ପାଉଛୁ ଯେ 21 ଦିନ ଧରି ସେ ଏଇଠି ବସିବ ବୋଲି କହୁଛନ୍ତି।
ନବରଙ୍ଗପୁର SN ପଟ୍ଟନାୟକଙ୍କ ସହ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।